ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ନେତାଠୁ ଜନତା। ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ଦଳର ପ୍ରାର୍ଥୀମାନେ। ହଁ ଦର୍ଶକ ବନ୍ଧୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ହେବ ରୋଚକ ଲଢ଼େଇ। ରାଜନୀତିରେ ଅଭିଜ୍ଞ ତଥା ସିନେଷ୍ଟାରଙ୍କୁ ଟକ୍କର ଦେବେ ଜଣେ ନବାଗତ। ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ଭରସା କରି ତାଙ୍କୁ ବିଧାନସଭା ଲଢ଼ିବାକୁ ସୁଯୋଗ ଦେଇଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଅନ୍ୟପଟେ ବିଜେଡିରୁ ତାଙ୍କୁ ଟକ୍କର ଦେବେ ଦିଗପହଣ୍ଡିର ପୂର୍ବତନ ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର। ଯଦିଓ ସିଦ୍ଧାନ୍ତ ମହାପାତ୍ର ବିଧାନସଭା ରାଜନୀତିରେ ନୂଆ, ପରନ୍ତୁ ତାଙ୍କର ରାଜନୀତିକୁ ନେଇ ବେଶ ଅଭିଜ୍ଞତା ରହିଛି। ସେପଟେ ବାପାଙ୍କ ଗଡ଼ରେ ପୁଅକୁ ଭରସା କରି ବିଜେଡି ସୁପ୍ରିମୋ ବିପ୍ଳବ ପାତ୍ରଙ୍କୁ ପ୍ରଥମ ଥର ପାଇଁ ପ୍ରାର୍ଥୀ କରାଇଛନ୍ତି। ତେବେ ବିଜେଡିରୁ ବିମୁଖ ହୋଇଯାଇଥିବା ସିଦ୍ଧାନ୍ତ ବିଜେଡି ଗଡ଼ରେ ପଦ୍ମ ଫୁଟାଇବା ଲକ୍ଷ୍ୟରେ ବିକାଶକୁ ମୁଦ୍ଦା କରି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର। ଅନ୍ୟପଟେ ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜୟର ଲକ୍ଷ୍ୟ ନେଇ ପ୍ରଚାର ପ୍ରସାର କଲେଣି। ଉଭୟ ନେତା ଏବେ ପ୍ରଚାର ମଇଦାନରେ। ତେବେ ଆଗାମୀ ସାଧାରଣ ନିର୍ବାଚନରେ କଣ ହେବ ଦିଗପହଣ୍ଡିର ରାଜନୈତିକ ଭବିଷ୍ୟତ? ବିଜେଡି ନେତା ବିପ୍ଳବ ପାତ୍ରଙ୍କୁ ଚେକ୍ ଦେଇପାରିବେ ତ ବିଜେପି ବିଧାୟକ ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର? Bureau report.